କୁଚିଣ୍ଡା ଚାଇଲ୍ଡ ଲାଇନ ପକ୍ଷରୁ ହଷ୍ଟେଲ ଫେରନ୍ତା ଅସହାୟ ଶିଶୁମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବିଜେଡି ନଗର ସଭାପତି ସଞ୍ଜୟ ବେହେରା, ସାମ୍ବାଦିକ ତନୟ ମହାପାତ୍ର, ଅଦିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ କରୋନା ଯୋଗୁଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଲକଡାଉନ ପାଳନକୁ କଡ଼ାକଡ଼ି କରାଯାଇଥିବାରୁ କାମଧନ୍ଦା ନ ପାଇ ଶିଶୁଙ୍କ ଅଭିଭାବକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ପାରୁନାହାନ୍ତି। ଏଭଳି ପରିସ୍ଥିତିରେ କୁଚିଣ୍ଡା ଚାଇଲ୍ଡ ଲାଇନ୍ ସହଯୋଗର ହାତ ବଢ଼ାଇଛନ୍ତି। ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ପ୍ରଦୀପ ମହାକୁଳଙ୍କ ନେତୃତ୍ୱରେ କୁଚିଣ୍ଡା ଏନ୍ଏସିର ଜ୍ୟୋତିପଡ଼ା, ଚର୍ଚ୍ଚପଡ଼ାଠାରେ ବାପଛେଉଣ୍ଡ ଗରିବ 15 ଜଣ ଶିଶୁଙ୍କୁ ଚୁଡ଼ା, ଚିନି, ବିସ୍କୁଟ, ସାବୁନ, ତେଲ, ମାସ୍କ ବଣ୍ଟନ କରାଯାଇଥିଲା। କରୋନା ସଂକ୍ରମଣରୁ କିପରି ନିଜକୁ ରକ୍ଷା କରିପାରିବେ ସେ ନେଇ ଶିଶୁମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଲାଇନ୍ର ଟିମ୍ ମେମ୍ବର ତୃପ୍ତିମୟ ଦାସ, ନାମାନି ହେମ୍ବ୍ରମ, ଶ୍ୱେତାଙ୍ଗିନୀ ବାରିକ, ବିନୀତା ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, live Odisha news.